ଧରାପଡ଼ିଲେ ମାତାଲ ବାବୁ। ଡ୍ୟୁଟି ସମୟରେ ମଦ ପିଇ ଅଫିସରେ କରୁଥିଲେ ହଙ୍ଗାମା। ଅଫିସର କିଛି ଫାଇଲ୍ ଗାଏବ ହେବା ପରେ ଏନେଇ ଜିଲ୍ଲାପାଳଙ୍କ ଚଢାଉ ବେଳେ ଏହି ମାତାଲ ବାବୁ ଜଣକ ଧରାପଡ଼ି ବେଶ ହଟହଟା ହୋଇଛନ୍ତି। ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ଆରମ୍ଭ ହୋଇଛି।
ମାତାଲ ଅବସ୍ଥାରେ ଧରାପଡ଼ିଲେ ଶ୍ରମ ନିରୀକ୍ଷକ। ଦେଖନ୍ତୁ ବାବୁଙ୍କୁ କିଭଳି ମାତାଲ ଅବସ୍ଥାରେ ଅଫିସ ଭିତରେ ଟଳଟଳ ହେଉଛନ୍ତି। ବାବୁ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ଶ୍ରମ ନିରୀକ୍ଷକ ସଞ୍ଜୟ କେଶରୀ ପ୍ରଧାନ। ପୂର୍ବରୁ ବାବୁଙ୍କ ନାଁରେ ଅଫିସକୁ ମଦ ପିଇ ଆସିବା ଏବଂ କାମ ନ କରିବା, ଏପରିକି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଗାଏବ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଥିଲା। ଏହି ଅଭିଯୋଗ ପାଇଁ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଆଜି ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବାବୁ ନିଶାସକ୍ତ ଅବସ୍ଥାରେ ଥିବା ଦେଖାଯାଇଥିଲା। ବାବୁ ଏତେ ମଦ ପିଇଥିଲେ ଯେ ତାଙ୍କ ହାତ ଗୋଡ଼ ବି ଥରୁଥିଲା। ଜିଲ୍ଲାପାଳ ଗାଏବ ହୋଇଥିବା ସମସ୍ତ ଫାଇଲ୍ ସମ୍ପର୍କରେ ତାଙ୍କୁ ପଚାରିଥିଲେ। ତେବେ ମାତାଲ ବାବୁ କୌଣସି ଫାଇଲ୍ ନ ଦେବା ସହ ତଥ୍ୟ ମଧ୍ୟ ଦେଇନଥିଲେ। ପରେ ପୁଲିସ ଓ ଉପଜିଲ୍ଲାପାଳ ପହଞ୍ଚି ଫାଇଲ୍ ଗୁଡ଼ିକ ଖୋଜିଥିଲେ ବି ପାଇନଥିଲେ। ପରେ ମାତାଲ ବାବୁଙ୍କୁ ଡାକ୍ତରଖାନା ନିଆଯାଇ ସେଠାରେ ତାଙ୍କର ରକ୍ତ ନମୁନା ନିଆଯାଇ ନିଶା ଯାଞ୍ଚ ମେସିନ୍ରେ ଯାଞ୍ଚ କରାଯାଇଥିଲା।
ଜିଲ୍ଲାପାଳ ମ୍ୟାଡ଼ାମଙ୍କ ପାଖକୁ ବାରମ୍ବାର ଅଭିଯୋଗ ଆସୁଥିଲା ଯେ ଜଣେ ଏମ୍ପ୍ଲୟିଟେ RLI, ସେ ଅଫିସ୍ ଆୱାରରେ ମଦ ପିଇକି କାମ ଦାମ କରୁନି ଏବଂ ହଇରାଣ ହରକତ କରୁଛି। ସେ ଅଭିଯୋଗ ପାଇଲା ପରେ ମ୍ୟାଡ଼ାମ ଏବଂ ମୁଁ, ଆମର ଏଷ୍ଟାବ୍ଲିଶମେଣ୍ଟ ଅଫିସର ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀ ସମସ୍ତେ ଆମେ ଯାଇଥିଲୁ।
ଯାଞ୍ଚ ବେଳେ ସେ ନିଶାସକ୍ତ ଥିବା ସ୍ପଷ୍ଟ ହୋଇଛି। ତେବେ ମାତାଲ ବାବୁଙ୍କ ରକ୍ତ ନମୁନା ରିପୋର୍ଟ ଆସିବା ପରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ କାର୍ଯ୍ୟାଳୟକୁ ମଦ୍ୟପାନ କରି ମାତାଲ ହୋଇ ଆସୁଥିବା କର୍ମଚାରୀଙ୍କ ପାଇଁ ଏହା ଚେତାବନୀ ହୋଇଛି। ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।